ସୋରଡ଼ା ସହିତ ଗୋପୀନାଥପୁର। କାଲି ସମୟ ଟିକେ ଡେରି ହେଇଗଲା, ତେଣୁ ଆଜି ପର୍ଯ୍ୟନ୍ତ ସକାଳ 8 ପର୍ଯ୍ୟନ୍ତ ବାଦ ଚାଲିଛି। ସବୁ ଦର୍ଶକ ବନ୍ଧୁ ଦେଖୁଛନ୍ତି, ଜାଣୁଛନ୍ତି, ଆପଣମାନେ ତ ବିଚାରକର୍ତ୍ତା, ଆମେ ଖାଲି ସମୀକ୍ଷକ, ଖାଲି ସମୀକ୍ଷା କରିବା କଥା କାହାର ଭଲ କାହାର ମନ୍ଦ। ତେଣୁ ଯିଏ ଯାହା ତ ଗୋଟେ ଯେହେତୁ 3 ଦିନ ଟୁର୍ଣ୍ଣାମେଣ୍ଟ ଅଛି, ଆମକୁ ଜଣକୁ ହରାଇବାକୁ ପଡ଼ିବ, ଜଣକୁ ଜିତେଇବାକୁ ପଡ଼ିବ। ତେଣୁ ସେଇ ଦୃଷ୍ଟିରୁ ବିଚାର କରିବା ପାଇଁ ଗଲେ ଯିଏ ବାରି ହେବ ତ ସେ ତଳକୁ ନିଶ୍ଚୟ ରହିବ। ଏଟା କେହି ମନ ଦୁଃଖ କରିବା କଥା ନୁହଁ। ଯେହେତୁ 3 ଦିନ ଟୁର୍ଣ୍ଣାମେଣ୍ଟ ଅଛି, ଏଠି ପ୍ରତିଯୋଗିତା ହେବ। ତେଣୁ ଆମେ ଯାହା ଆମ ବିଚାରରେ ଆମେ ଯାହା ନିର୍ଣ୍ଣୟ କରିଛୁ, ଆପଣମାନଙ୍କ ବିଚାର ବୋଧେ ଏକମତ ହେଇ ହେବ ବୋଧେ ଆମ ସହିତ ବୋଲି ମୁଁ ଆଶା କରୁଛି। ତେଣୁ ମୁଁ ଫଳାଫଳ ଡିକ୍ଲେୟାର କରିବା ପାଇଁ ମୁଁ ଉଗ୍ରସେନ ବାବୁଙ୍କୁ।
ଗାଇ ଦିଅନ୍ତୁ, ତାପରେ ଡିକ୍ଲେୟାର କରିବେ ଲାଷ୍ଟ।
ସମୟ ହେଲାଣି, ସମୟ ହେଲାଣି, ଆଉ କ'ଣ ଗାଇବେ ସେମାନେ? ହଉ।
ଆଜିର ଯେଉଁ ଦଣ୍ଡ ନୃତ୍ୟ ପ୍ରତିଯୋଗିତା ହେଉଥିଲା, ଉଭୟ ଦଳର ନୃତ୍ୟ ଗୀତ ବହୁତ ସୁନ୍ଦର ଥିଲା, ଆକର୍ଷକ ଥିଲା। ଆଜି ନୃତ୍ୟ ଗୀତରେ ଆଉ ପ୍ରଶ୍ନ ଉତ୍ତର, ସାମାଜିକ ଶିକ୍ଷା ସବୁ ଶୈଳୀକି ଅନୁକରଣ କରି ଆମର ଜଜ୍ ମହୋଦୟ ଯେଉଁ ରେଜଲ୍ଟ ଦେଇଛନ୍ତି, ପ୍ରଥମ ପକ୍ଷ ସୋଲଡା 133 ନମ୍ବର ରଖିଛନ୍ତି, ଦ୍ୱିତୀୟ ପକ୍ଷ ଗୋପୀନାଥପୁର 130 ପଏଣ୍ଟ ଅଧା ନମ୍ବର ରଖିଛନ୍ତି। ତେଣୁ ଆଜି ସୋଲଡା ବିଜେତା ହୋଇଅଛି। ସମାପ୍ତ କରୁଛୁ।